ଇଣ୍ଟରନେଟ୍ରେ ପାଠ ପଢ଼ି ଆଇଏଏସ୍ ପାଇଲେ ଗୌରବ ଅଗରୱାଲ। କହିଲେ, ଯିବାକୁ ପଡ଼ିନି ଦିଲ୍ଲୀ। ଓଡ଼ିଶାରେ ଘରେ ରହି ଇଣ୍ଟରନେଟ୍ରେ ପଢ଼ି ପାଇଲେ 86 ନମ୍ବର ର୍ୟାଙ୍କ। ୟୁପିଏସସି ପରୀକ୍ଷା ଫଳରେ ଝିଅ କଲେ କମାଲ। ପ୍ରଥମ ଚାରିରେ ସ୍ଥାନ ପାଇଲେ ଝିଅ। ଜେଏନ୍ୟୁ ଛାତ୍ରୀ ଶ୍ରୁତି ଶର୍ମା ୟୁପିଏସସି ଟପର। ଓଡ଼ିଶାରୁ 63 ର୍ୟାଙ୍କ ରଖିଥିବା କାର୍ତ୍ତିକ ପାଣିଗ୍ରାହୀ କହିଲେ, କରୋନାରେ କେମିତି କରୁଥିଲେ ପ୍ରସ୍ତୁତି। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ମୃତ। ଉଦ୍ଧାର ହେଲେଣି 16 ଜଣଙ୍କର ମୃତଦେହ। ବିବାହ ବିଚ୍ଛେଦ ପରେ ପିଲାଙ୍କ ସହ ପୂର୍ବ ପତ୍ନୀଙ୍କୁ ନେଇ ବିମାନରେ ବସିଥିଲେ ଅଶୋକ ତ୍ରିପାଠୀଙ୍କ ପରିବାର। ବିମାନରେ 4 ଓଡ଼ିଆଙ୍କ ସମେତ ଥିଲେ 22 ଜଣ। ଭୁବନେଶ୍ୱରରେ ଗଛ କଟାକୁ ବିରୋଧ। ୟୁନିଟ୍ 4 ଅଞ୍ଚଳରେ ଗଛ କଟା ଚାଲିଥିବା ବେଳେ ବଢ଼ିଲା ପ୍ରତିବାଦ। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା କଲେ ବିରୋଧ। ବଡ଼ ପ୍ରଶ୍ନ, ପ୍ରକଳ୍ପ ବ୍ୟବସ୍ଥା ଉପରେ କାହିଁକି କରାଗଲାନି ବିଚାର? ଗଛକୁ ଅନ୍ୟତ୍ର ସୁରକ୍ଷିତ ଭାବରେ କାହିଁକି କରାଗଲାନି ସ୍ଥାନାନ୍ତର? ପିଚୁ ବଢ଼ାଉଛି ବିଷ ବଳୟ। ଘର ଓ ସରକାରୀ କ୍ୱାର୍ଟର୍ସ ଛାତ ମରାମତି ପାଇଁ ତରଳା ଯାଉଛି ପିଚୁ। ପରିବେଶବିତ୍ କଲେ ନାପସନ୍ଦ। କହିଲେ, ପିଚୁ ଧୂଆଁ ସ୍ୱାସ୍ଥ୍ୟ ପ୍ରତି ହୋଇପାରେ ବିପଦ, ସୃଷ୍ଟି କରିପାରେ ଚର୍ମ ଓ ଆଖି ରୋଗ। ରାଜ୍ୟସଭା ଟିକେଟ ନ ମିଳିବାରୁ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛି। ରାଜ୍ୟସଭା ପ୍ରାର୍ଥୀ ନେଇ ଆଦୌ ନିରାଶ ନାହିଁ। ସବୁବେଳେ ପଜିଟିଭ ଚିନ୍ତାଧାରା ରହିବା ଆବଶ୍ୟକ। ଏବଂ କାଲି ବ୍ରଜରାଜନଗର ଉପନିର୍ବାଚନ। ନିର୍ବାଚନ ପରିଚାଳନା ପାଇଁ ପୋଲିଂ ବୁଥରେ ପହଞ୍ଚୁଛନ୍ତି ପୋଲିଂ କର୍ମଚାରୀ। ସେପଟେ ବ୍ରଜରାଜନଗର ଉପନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ତିନି ପ୍ରମୁଖ ଦଳ।